ହ୍ୟାଲୋ ପିଲାମାନେ, welcome to ଆମର ଚ୍ୟାନେଲ୍ ଓଡ଼ିଆ ପାଠଶାଳା। ଏହି କ୍ଲାସ୍ରେ ଆମେ ଆଜି ଡିସ୍କସନ୍ କରିବା +2 ସେକେଣ୍ଡ ଇୟର୍ର ପ୍ରଥମ ପାଠ ମାଇ ଗ୍ରେଟେଷ୍ଟ ଅଲମ୍ପିକ୍ ପ୍ରାଇଜ୍, ଯାହାର ଲେଖକ ହେଉଛନ୍ତି ଜେସି ଓଏନ୍ସ। ପ୍ରଥମେ ଆମେ ପାଠର ଟାଇଟେଲଟିକୁ ବୁଝିବା, ତାପରେ ଅଥର ବିଷୟରେ ଜାଣିବା। ଯଦି ଟାଇଟେଲ ବିଷୟରେ କହିବା, ଟାଇଟେଲର ଅର୍ଥ ଯଦି ଆମେ ଦେଖିବା, ମାଇ ମାନେ ମୋର, ଗ୍ରେଟେଷ୍ଟ ମାନେ ମହାନ, ଅଲମ୍ପିକ୍ ତମେ ଜାଣିଥିବ ପ୍ରତି 4 ବର୍ଷକୁ ତମର ଅଲମ୍ପିକ୍ ତମର ଇଭେଣ୍ଟ ବା ସ୍ପୋର୍ଟ ହୁଏ ଏବଂ ପ୍ରାଇଜ୍ ମାନେ ହେଉଛି ପଦକ। ଅର୍ଥାତ୍ ମୋର ମହାନ ଅଲମ୍ପିକ୍ ପୁରସ୍କାର, ପଦକ ତମେ ତାକୁ କହିପାରିବ ପୁରସ୍କାର। ମୋର ସବୁଠାରୁ ବଡ଼ ଅଲମ୍ପିକ୍ ପୁରସ୍କାର କାହାର? ଲେଖକ ଯିଏ ଅଛନ୍ତି ତାଙ୍କର, ଜେସି ଓଏନ୍ସଙ୍କର। ସେ ତାଙ୍କର ନିଜ ଏକ୍ସପିରିଏନ୍ସ ବିଷୟରେ ଏଠି କହୁଛନ୍ତି। ଇଣ୍ଟ୍ରୋଡକ୍ସନ୍ ଦ ଅଥର ଯଦି ଆମେ ଦେଖିବା, ତାହେଲେ Jesse James Cleveland Jesse Owens, born in 1913 and died in 1980, was an American track and field athlete who specialized in sprints and long jump. Jesse ଓଏନ୍ସଙ୍କ ପୁରା ନାଁ ହେଉଛି ଜେମ୍ସ କ୍ଲେଭଲାଣ୍ଡ ଜେସି ଓଏନ୍ସ, ଯିଏକି ତମର 1913 ମସିହାରେ ଜନ୍ମଗ୍ରହଣ କରିଥିଲେ ଆମେରିକାରେ ଏବଂ ମୃତ୍ୟୁବରଣ କରିଥିଲେ 1980 ମସିହାରେ। ସେ ହେଉଛନ୍ତି ଜଣେ ଆମେରିକାର track and field athletic. Track and field ମାନେ ସେ ଦୌଡ଼ ପ୍ରତିଯୋଗିତାରେ ଗୋଟେ ଆଥଲେଟିକ୍ ମାନେ ଖେଳାଳି, who specialized in sprint and long jump, ଯିଏକି ସ୍ପେଶାଲାଇଜ୍ କରିଥିଲେ ବା ମହାରଥୀ ହାସଲ କରିଥିଲେ କେଉଁଥିରେ? ସ୍ପ୍ରିଣ୍ଟ ମାନେ ଦ୍ରୁତ ଗତିରେ ଦୌଡ଼ିବା, ତା ସହିତ ଲଙ୍ଗ ଜମ୍ପ ମାନେ ଦୌଡ଼, ଡିଆଁ ଦୌଡ଼ରେ ସିଏ ତାଙ୍କର ମହାରଥୀ ହାସଲ କରିଥିଲେ। He participate in 1936 Summer Olympic in Berlin. ସେ କ'ଣ କରିଥିଲେ? ଯୋଗଦାନ ଦେଇଥିଲେ 1936 ସମର ଅଲମ୍ପିକ୍ ଯେଉଁ ହେଇଥିଲା ବର୍ଲିନରେ। ବର୍ଲିନରେ ହେଇଥିବା 1936 ମସିହାର ଅଲମ୍ପିକ୍ ଗେମ୍ରେ ସେ ଯୋଗଦାନ କରିଥିଲେ, ପାର୍ଟିସିପେଟ୍ କରିଥିଲେ, where he achieved international fame by winning four gold medal. ଯେଉଁ ଅଲମ୍ପିକରେ ସେ ତାର ଆନ୍ତର୍ଜାତିକ ସ୍ତରରେ ସେ ଫେମ୍ ପାଇଥିଲେ, ପ୍ରତିଷ୍ଠିତା ପାଇଥିଲେ, by winning four gold medal. ଚାରୋଟି ଗୋଲ୍ଡ ମେଡ଼ାଲ ଜିତିବା ପରେ ସେ ତାଙ୍କର ଆନ୍ତର୍ଜାତିକ ସ୍ତରରେ ଖ୍ୟାତି ଅର୍ଜନ କରିଥିଲେ। One each in the 100 meters, ଗୋଟେ ଥିଲା 100 ମିଟର ଦୌଡ଼, ଆଉ ଗୋଟେ ଥିଲା 200 ମିଟର ଦୌଡ଼, long jump and as a member of 4 into 100 meter relay race team. ସେ ଗୋଟେ ଜିତିଥିଲେ, 100 ମିଟର ରେସିଂରେ ସେ ଜିତିଥିଲେ ଗୋଟେ ମେଡ଼ାଲ, 200 ମିଟର ରେସିଂରେ ଗୋଟେ ଜିତିଥିଲେ, ତା ସହିତ ଲଙ୍ଗ ଜମ୍ପରେ ଜିତିଥିଲେ ଏବଂ 1 into 4 relay team. Relay ମାନେ ଦଳଗତ, ଦଳ ହେଇକିରି। ସୋଲୋ ମାନେ, ସୋଲୋର ଅର୍ଥ ହେଉଛି ଏକାକୀ। ସୋଲୋ ମାନେ ଏକାକୀ, ରିଲେ ମାନେ ଦଳଗତ। ରିଲେ ଯଦି ଆମେ ଦେଖିବା ଦଳଗତ, ଦଳଗତ ଭାବରେ ସେ ଗୋଟେ ଟିମ୍ରେ ପାର୍ଟିସିପେଟ୍ କରିଥିଲେ, ସେଥିରେ ମଧ୍ୟ ସେ ଗୋଲ୍ଡ ମେଡ଼ାଲ ଜିତିଥିଲେ। ଟୋଟାଲ ମୋର ଚାରୋଟି ସେ ସ୍ୱର୍ଣ୍ଣ ପଦକ ଜିତିବା ପରେ ସେ ଆନ୍ତର୍ଜାତିକ ସ୍ତରରେ ଖ୍ୟାତି ଅର୍ଜନ କରିଥିଲେ। କିଏ? ଜେସି ଓଏନ୍ସ। ତାପରେ ଯଦି ୟୁନିଟ୍ ୱାନ୍କୁ ଯଦି ଆମେ ଦେଖିବା, ୱାର୍ମ ଅପ୍କୁ, The Olympic Games is the world's foremost sport competition featuring summer and winter sport. Olympic ଗେମ୍ଟା ବା ଖେଳଟା is the world foremost sport competition. ୱାର୍ଲଡର ଯେତିକି ସ୍ପୋର୍ଟ କମ୍ପିଟିସନ୍ ଅଛି ବା ଖେଳ ପ୍ରତିଯୋଗିତା ଅଛି, ସବୁଠାରୁ ଫରମେଷ୍ଟ, ଫରମେଷ୍ଟ ମାନେ ପ୍ରସିଦ୍ଧ, ଫରମେଷ୍ଟ ମାନେ ପ୍ରସିଦ୍ଧ, ପ୍ରସିଦ୍ଧ ସବୁଠାରୁ ଖେଳ ପ୍ରତିଯୋଗୀ, ଯେଉଁଟାକି ଆମର ସମର, ଗ୍ରୀଷ୍ମ ଋତୁ ଓ ୱିଣ୍ଟରରେ ତୁମର କ'ଣ ହୁଏ? ଅନୁଷ୍ଠିତ ହୁଏ। ଦୁଇ ପ୍ରକାର ସମର ହୁଏ। One is Summer Olympic and another one is Winter Olympic.
In which athletic from all over the world participate in a variety of competition. ଯେଉଁ ଖେଳରେ ଯେଉଁ ଅଲମ୍ପିକ୍ ହୁଏ, ସେଥିରେ ପୃଥିବୀର ସବୁ ଦେଶରୁ ଭିନ୍ନ ଭିନ୍ନ ପାର୍ଟିସିପେଟ୍ ଆସିଥାନ୍ତି ଭିନ୍ନ ଭିନ୍ନ ଖେଳରେ ପ୍ରତିଯୋଗିତା ଭାଗ ନେବା ପାଇଁ। କିଏ ଆସିଥାଏ ତୁମର ଲଙ୍ଗ ଜମ୍ପ ପାଇଁ, କିଏ ରନିଂ ପାଇଁ, କିଏ ହାଇ ଜମ୍ପ ପାଇଁ, କିଏ ଜାଭଲିନ୍ ଥ୍ରୋ, ୱେଟ୍ ଲିଫ୍ଟିଂ, ଏମିତି ବିଭିନ୍ନ ପ୍ରକାର ଯେଉଁ ସ୍ପୋର୍ଟ ଅଛି, ଖେଳ ଅଛି, ସେଥିରେ ଭାଗ ନେବା ପାଇଁ ପୃଥିବୀରୁ ବିଭିନ୍ନ ଦେଶରୁ ପ୍ରତିଯୋଗିତାମାନେ ଅଲମ୍ପିକକୁ ଆସିଥାନ୍ତି। ଇନ୍ this ଏସେ, ଏଇ ପାଠରେ, Jesse Owens share his experience of 1936 Olympics. ଏଇ ପାଠରେ ଆମେ ପଢ଼ିବା ଜେସି ଓୱେନ୍ସ ତାଙ୍କର 1936 ମସିହାରେ ଯେଉଁ ବର୍ଲିନରେ ସମର ଅଲମ୍ପିକ୍ ହେଇଥିଲା, ଯେଉଁଥିରେ କି ସେ ଭାଗ ନେଇଥିଲେ, ତାର ଏକ୍ସପିରିଏନ୍ସ ବା ଅନୁଭୂତି ବିଷୟରେ ଲେଖିଛନ୍ତି, ଯାହାକୁ ଆମେ ଏଇ ପାଠରେ ପଢ଼ିବା, ମାଇ ଗ୍ରେଟେଷ୍ଟ ଅଲମ୍ପିକ୍ ପ୍ରାଇଜରେ ପଢ଼ିବା। When patriotic feelings were running high in Germany, ଯେଉଁଥିରେ କି ପେଟ୍ରିଓଟିକ୍ ଫିଲିଂ ମାନେ ଦେଶାତ୍ମକ ଭାବ, ପ୍ରେମ କ'ଣ ହେଇଥିଲା, ଜର୍ମାନୀର ଲୋକମାନଙ୍କ ଭିତରେ ପୁରା ଅତ୍ୟଧିକ ପରିମାଣରେ ଥିଲେ ସେତେବେଳେ। However, Owens did not bother. ତଥାପି ଓୱେନ୍ସ, ଜେସି ଓୱେନ୍ସ କ'ଣ ହେଇଥିଲେ? ଚିନ୍ତିତ ହେଇନଥିଲେ। ବୋଦର ମାନେ ଚିନ୍ତିତ ହେବା। As he trusted his ability, ସେ ତାଙ୍କର ଏବିଲିଟି ବା ଦକ୍ଷତା ଉପରେ ବିଶ୍ୱାସ ରଖୁଥିଲେ, ଟ୍ରଷ୍ଟ କରୁଥିଲେ, ଭରସା କରୁଥିଲେ। He tells his stunning story about forging a lasting friendship with a German, putting difference aside for the love of the game. ସେ ଏଇ ପାଠରେ ତାଙ୍କର ଆଶ୍ଚର୍ଯ୍ୟ ଗୋଟେ ଷ୍ଟୋରି କହିଛନ୍ତି, ଯେପରି ସେ କିପରି ସେ ଜର୍ମାନର ଥିବା ଲୋକମାନଙ୍କ ସହିତ ବନ୍ଧୁତା ଭୁଲିଗଲେ ଏବଂ ଯେଉଁ ଖେଳକୁ ଗୋଟେ ସାଇଡ଼ରେ ରଖିକିରି କେବଳ ଖେଳ ଉପରେ ଅଧିକ ଧ୍ୟାନ ଦେଇଥିଲେ। Read the following unit of the text and note how Owens reacted to the performance of his rival. ଏଇ ପାଠରେ ଆମେ ପଢ଼ିବା ଜେସି ଓୱେନ୍ସ କିପରି ତାଙ୍କର ପ୍ରତିଦ୍ୱନ୍ଦ୍ୱୀର ସହିତ ଲଢ଼ିଛନ୍ତି ଏବଂ କିପରି ଜିତିଛନ୍ତି ଗୋଲ୍ଡ ମେଡାଲ। ପ୍ରଥମେ ଯଦି ଆମେ ଦେଖିବା ଦ ଟେକ୍ସଟ, ଫାର୍ଷ୍ଟ ପାରାଗ୍ରାଫ, ବହୁତ ଧ୍ୟାନର ସହିତ ଦେଖ, ମୁଁ line by line, word by word ତାର ଅର୍ଥ କହିବି। It was the summer of 1936. The Olympic Games were being held in Berlin because Adolf Hitler childishly insisted that the performers were member of master race. Nationalist feelings were at an all-time high. କ'ଣ ହେଇଛି? First line, it was summer of 1936. ଯେଉଁ ଅଲମ୍ପିକଟା ହେଇଥିଲା ବର୍ଲିନ ବା ଜର୍ମାନୀରେ, ସେତେବେଳେ 1936 ମସିହାର ଗ୍ରୀଷ୍ମ ଋତୁ ଚାଲିଥିଲା, ସେ ସମୟରେ ସମର ଥିଲା। The Olympic Games were began in held in Berlin. Held ମାନେ ଅନୁଷ୍ଠିତ ହେବା। ସେଇ ବର୍ଷ 1936 ମସିହାରେ ଅଲମ୍ପିକଟା ତୁମର ବର୍ଲିନରେ ହେଇଥିଲା, ଜର୍ମାନୀର। Because Adolf Hitler, କାରଣ ଆଡଲଫ ହିଟଲର, ଯିଏକି ସେ ଦେଶର ସେତେବେଳେ ଶାସକ ଥିଲେ, ଏକ ସ୍ୱେଚ୍ଛାଚାରୀ ଶାସକ ଥିଲେ, ମନ ଇଚ୍ଛା ଶାସନ କରୁଥିଲେ, ଗୋଟେ କ୍ରୂର ଶାସକ ଥିଲେ ଆଡଲଫ ହିଟଲର। ସେ ଚାଇଲ୍ଡିଶଲି ମାନେ ପିଲାଳିଆ ଭାବରେ କହିଦେଇଥିଲେ that his performers were member of a master race. Nationalist feelings were at an all time high. ଯିଏ ମଧ୍ୟ ପରଫର୍ମର୍ସ ହେବେ, ଯିଏ ମଧ୍ୟ ଖେଳ ପ୍ରତିଯୋଗିତାରେ ଭାଗ ନେବେ, ପ୍ରତିଦ୍ୱନ୍ଦ୍ୱୀ ହେବେ, ସିଏ କ'ଣ ହେବେ? Member of a master race, ଜଣେ ସଦସ୍ୟ ହେଇଥିବେ ମାଷ୍ଟର ରେସ୍ର। ମାଷ୍ଟର ରେସ୍ କହିଲେ a group of people who feel to other superior to other. ଗୋଟେ ଗ୍ରୁପ୍ ଅଫ୍ ପିପୁଲ୍, ଗୋଟେ ଦଳଗତ ଲୋକ, ଯାହାକୁ ଆମେ ମାଷ୍ଟର ରେସ୍ କହୁଛେ, ଯେଉଁମାନେ କି ଅନ୍ୟମାନଙ୍କ ଠାରୁ ନିଜକୁ ସୁପିରିୟରିଟି ବା ସର୍ବଶ୍ରେଷ୍ଠ ବୋଲି ଭାବୁଥିବେ, ତାଙ୍କୁ କୁହାଯାଏ ମାଷ୍ଟର ରେସ୍। ଏବଂ nationalist feelings were at an all time high. Nationalist feelings ମାନେ ଜାତୀୟତା ଭାବ ଜର୍ମାନୀରେ ସବୁବେଳେ ହାଇ ହେଇକି ଥିଲା ଯେତେବେଳେ ଅଲମ୍ପିକ୍ ଗେମ୍ ଚାଲିଥିଲା। ଦେଖନ୍ତୁ, ପ୍ରଥମ ଷ୍ଟାଞ୍ଜା ମୁଁ ଭାବୁଛି ତୁମମାନଙ୍କୁ ବୁଝା ପଡ଼ିଯାଇଥିବ, ପ୍ରଥମ ପାରାଗ୍ରାଫ। ସେକେଣ୍ଡ ପାରାଗ୍ରାଫକୁ ଯଦି ଆମେ ଯିବା, I was not to worry about all this. I had trained, sweated and disciplined myself for 6 year. I refers to the poet ବା ଯେଉଁ ଲେଖକ ବା ଅଥରକୁ ବୁଝୁଛି। I was not too worried about all this.
ଏଇ ବିଷୟରେ ଯେଉଁ ସବୁଗୁଡ଼ିକ ନ୍ୟାସନାଲିଷ୍ଟ ଫିଲିଙ୍ଗସ୍ ହାଇ ଥିଲା ଜର୍ମାନୀରେ, କିମ୍ବା ତାଙ୍କ ଯେଉଁ ଆଡଲଫ ହିଟଲର ପିଲା ଭଳିଆ ଭାବରେ କହିଥିଲେ, ଯେଉଁ ପରଫର୍ମାନ୍ସ ହେବେ ସେମାନେ ମାଷ୍ଟର ରେସ୍ର ହେବେ, ଏ ସବୁ କଥାକୁ ସେ ଶୁଣିକିରି କିଛି ମଧ୍ୟ ବ୍ୟସ୍ତ ବିବ୍ରତ ହେଇନଥିଲେ ଲେଖକ ଜେସି ୱେନ୍ସ। I had trained, ସେ କହୁଛନ୍ତି ମୁଁ ଟ୍ରେନ୍ କରିଛି ବା ତାଲିମ ନେଇଛି, sweated and disciplined myself for 6 year. 6 ବର୍ଷ ଧରିକି ମୁଁ ମୋର ତାଲିମ ନେଇଛି, ତା ସହିତ ମୋର ଝାଳ ବୁହାଇକି ମୁଁ ଡିସିପ୍ଲିନ୍, ଶୃଙ୍ଖଳାର ସହିତ ମୁଁ 6 ବର୍ଷ ମୋର କଠିନ ପରିଶ୍ରମ, ହାର୍ଡ଼ୱାର୍କ କରିଛି ଏବଂ ମୁଁ ଝାଳ ବୁହାଇକି ମୋ ହାର୍ଡ଼ୱାର୍କ ଟ୍ରେନିଂ କରିଛି। ତେଣୁ ସେଥିପାଇଁ ମୁଁ ଏ ବିଷୟରେ କୌଣସି ପ୍ରକାର ଭାବିକି ଚିନ୍ତିତ ବା ବ୍ୟସ୍ତ ବିବ୍ରତ ନଥିଲି। With the games in mind, ମୋର କେବଳ ଖେଳ ବିଷୟରେ ହିଁ ମୋ ମୁଣ୍ଡରେ ଥିଲା ବା ସେ ବିଷୟରେ ହିଁ ମୁଁ ଭାବୁଥିଲି। While I was going to over on a boat, ଯେତେବେଳେ ମୁଁ ବୋଟ୍ରେ ଯାଉଥିଲି ଜର୍ମାନ ଯିବା ପାଇଁ, all I could think about was taking home one or two of those gold medal. ସେତେବେଳେ କି ଅଲ୍ I could think, ସବୁଗୁଡ଼ିକ ମୁଁ ଚିନ୍ତା କରିପାରୁଥିଲି, ଯେତେବେଳେ ମୁଁ ଘରୁ ଆସିଥିଲି, ଘରେ ମୁଁ କହିଥିଲି ଯେ ମୁଁ ଗୋଟେ କି ଦୁଇଟା ଗୋଲ୍ଡ ମେଡ଼ାଲ ଯେମିତି ମଧ୍ୟ ନିହାତି ଅଲମ୍ପିକ୍ ଗେମ୍ରୁ ଧରିକି ଆସିବି। I had my eye specially on the long jump. ବିଶେଷତ୍ୱ ଭାବରେ ସେ ଆଶା କରିଥିଲେ ବା ତାଙ୍କର ଆଖି ଥିଲା ବା ସେ ଅଧିକ ଦୃଷ୍ଟି ଦେଉଥିଲେ, ଗୁରୁତ୍ୱ ଦେଉଥିଲେ ଲଙ୍ଗ ଜମ୍ପ ଉପରେ। ଲଙ୍ଗ ଜମ୍ପରେ ସେ ଯେମିତି ମଧ୍ୟ ଲମ୍ବ ଦୌଡ଼ ଯେଉଁଟାକୁ କୁହାଯାଏ ଓଡ଼ିଆରେ, ତାହିଁରୁ ସେ ଯେମିତି ମଧ୍ୟ ଗୋଟେ ଗୋଲ୍ଡ ମେଡ଼ାଲ ଜିତିଯିବେ। ଏ ଇୟର୍ ବିଫୋର୍, ଗୋଟେ ବର୍ଷ ପୂର୍ବରୁ, ଏଜ୍ ଏ ୟୁନିଭର୍ସିଟି ଷ୍ଟୁଡେଣ୍ଟ, ଗୋଟେ ବିଶ୍ୱବିଦ୍ୟାଳୟର ଛାତ୍ର ହିସାବରେ ଜେସି ୱେନ୍ସ, I had set the world record. ସେ କ'ଣ କରିଥିଲେ? ଗୋଟେ ୱାର୍ଲଡ ରେକର୍ଡ ସେଟ୍ କରିଥିଲେ। କିଏ? ଜେସି ୱେନ୍ସ। Record of 26 feet 8 14 inches. କେତେ ରେକର୍ଡ ସେଟ୍ କରିଥିଲେ? 26 ଫୁଟ 8ର 1/4 inches, 26 feet 8 14 inches. ଯଦି ଆକୁ ଆମେ ମିଟରରେ କହିବା, 8.13 meters। ତୁମମାନେ ଜାଣିଥିବ ଯେ 1 feet is equal to 12 inches ଏବଂ 1 feet equal to 0.341 meters। ତେଣୁ 26 feet 8 14 inches ଅର୍ଥ ଲେଖିଦେଉଛି ମୁଁ 8.13 meters। 26 feet 8414 ଇଞ୍ଚେସ୍ର ଅର୍ଥ ହେଉଛି 8.13 meters। ସେ ତାଙ୍କର ନିଜସ୍ୱ ୱାର୍ଲଡ ରେକର୍ଡ, ବିଶ୍ୱ ରେକର୍ଡ ବା ବିଶ୍ୱ କୀର୍ତ୍ତିମାନ ସ୍ଥାପନ କରିଥିଲେ ଯେ ସେ ନିଜେ ତାଙ୍କର ୟୁନିଭର୍ସିଟି ଷ୍ଟୁଡେଣ୍ଟ ହିସାବରେ 26 ଫୁଟ 8 14 ଇଞ୍ଚେସ୍ ସେ କ'ଣ କରିଥିଲେ? ବିଶ୍ୱ ରେକର୍ଡ ସୃଷ୍ଟି କରିଥିଲେ। Everyone kind to expect me to win that Olympic event hands down. ସମସ୍ତେ ଆଶା କରୁଥିଲେ, ଏକ୍ସପେକ୍ଟେଡ୍ କରୁଥିଲେ, ଆଶା କରୁଥିଲେ ଯେ ମୁଁ ଗୋଲ୍ଡ ମେଡ଼ାଲ ଜିତିଯିବି ହ୍ୟାଣ୍ଡସ୍ ଡାଉନ୍, ମାନେ ଏଫର୍ଟଲେସଲି, ବିନା ପରିଶ୍ରମରେ, ବିନା କିଛି କରିକିରି ବା ଏଫର୍ଟଲେସଲି, କିଛି ପରିଶ୍ରମ କରିବା ପାଇଁ ପଡ଼ିବନି, ସେ ପ୍ରକାର ଭାବରେ ମୁଁ ମୋର ଅଲମ୍ପିକଟିକୁ ଜିତିଯିବି, Olympic gold medal. Second paragraph ସମସ୍ତଙ୍କୁ ବୁଝିଯାଇଥିବ, I Hope. ଦେଖ ପିଲାମାନେ, ଏବେ ଥାର୍ଡ ପାରାଗ୍ରାଫ ଦେଖିବା। I was in for a surprise when the time comes for the long jump trials. ଲେଖକ କହୁଛନ୍ତି, I was for a surprise, ମୁଁ ଟିକେ ସରପ୍ରାଇଜ୍ ବା ଆଶ୍ଚର୍ଯ୍ୟ ହେଇଯାଇଥିଲି। କେତେବେଳେ? When the time came, ଯେତେବେଳେ ସମୟ ଆସିଲା, for the long jump trial, ଯେତେବେଳେ ଲମ୍ବ ଦୌଡ଼ ପାଇଁ ଟ୍ରାଏଲ୍ ପାଇଁ ଆସିଲେ, ମାନେ ଯେତେବେଳେ ଟ୍ରାଏଲ୍ କରାହବ, ଚେଷ୍ଟା କରାଯିବ। ପ୍ରଥମେ ଯେତେବେଳେ ଆମେ ଯେମିତି କ୍ରିକେଟ ଖେଳିବା ସମୟରେ ଟ୍ରାଏଲ୍ ବଲ୍ ପକାଉଛେ, ଟ୍ରାଏଲ୍ ପକାଉଛେ, ତାପରେ ଯାଇକି ଲିଗାଲ ଡେଲିଭରି ପକାଉଛେ, ସେମିତିକା ଆଙ୍କେ ଲଙ୍ଗ ଜମ୍ପ ଅଲମ୍ପିକରେ କରିବା ପୂର୍ବରୁ ଯେତେବେଳେ ଟ୍ରାଏଲ୍ କଲେ, ପ୍ରଥମେ ଟ୍ରାଏଲ୍ କରିବା ପାଇଁ ଯାଇଥିଲେ, ସେତେବେଳେ ଲେଖକ ଆଶ୍ଚର୍ଯ୍ୟ ହେଇଥିଲେ। I was startled to see a tall boy hitting the pit at almost 26 feet on his practice leaps. କ'ଣ ହେଇଛି? I was startled ମାନେ ଆଶ୍ଚର୍ଯ୍ୟ ହେଇଗଲେ, ସ୍ତମ୍ଭୀଭୂତ ହେଇଗଲେ, to see a tall boy, ଗୋଟେ ଲମ୍ବା ବାଳକକୁ ଦେଖିକିରି ଲେଖକ କ'ଣ ହେଇଥିଲେ? ଆଶ୍ଚର୍ଯ୍ୟ ହେଇଥିଲେ। Boy hitting the pit almost 26 feet on his practice. ଗୋଟେ ଲମ୍ବା ବାଳକକୁ ଦେଖିଲେ, ଯିଏକି ତାଙ୍କର ପ୍ରାକ୍ଟିସ୍ ଗେମ୍ରେ ହିଁ 26 ଫିଟ୍ କ'ଣ କରୁଛି? ଡେଇଁ ପାରୁଛି, ଲମ୍ବ ଦୌଡ଼ କରିପାରୁଛି। ସେଇ ଗୋଟେ ଲମ୍ବା ବାଳକକୁ ଦେଖିକିରି ଜେସି ୱେନ୍ସ କ'ଣ ହେଇଥିଲେ? ଆଶ୍ଚର୍ଯ୍ୟ ବା ସ୍ତମ୍ଭୀଭୂତ ହେଇଥିଲେ।
He turned out to be a German named Luz Long. ଯେଉଁ ପିଲାଟାକୁ ଦେଖିଥିଲେ, ତାର ନାଁ ଥିଲା, ସେ ଜଣେ ଜର୍ମାନୀର ଥିଲେ ଏବଂ ତାଙ୍କ ନାଁ ଥିଲା lose long. I was told that Hitler had kept him under wraps, evidently hoping he would win the jump. ଦେଖ ପିଲାମାନେ, I was told Hitler had kept to him under wrap. ଯେଉଁ ଲୁଜ୍ ଲଙ୍ଗକୁ କ'ଣ କରିଥିଲେ, ତାଙ୍କେ ଶୁଣିବା ପାଇଁ ପାଇଲେ ବା ତାଙ୍କୁ କିଏ କହିଲେ ଯେ ଆଙ୍କୁ ଆଡଲଫ ହିଟଲର ଲୁଚେଇକିରି ରଖିଥିଲେ, evidently hoping he would win the jump. ସମସ୍ତେ ଆଶା କରୁଛନ୍ତି ବା ସମସ୍ତେ ଚିନ୍ତା କରୁଛନ୍ତି ବା ଭାବୁଛନ୍ତି ଯେ ଏଇ ଯେଉଁ ଲମ୍ବା ବାଳକ ଲୁଜ୍ ଲଙ୍ଗ ହିଁ କ'ଣ ହେଇଯିବ, ଲଙ୍ଗ ଜମ୍ପର ୱିନର ହେଇଯିବ ବା ଜିତିଯିବ। ଆଶା କରୁଛି ଥାର୍ଡ଼ ପାରାଗ୍ରାଫରେ ମଧ୍ୟ ବୁଝିଯାଇଥିବ। ଏବେ ଲାଷ୍ଟ ପାରାଗ୍ରାଫ ହେଉଛି ତୁମର ଫାର୍ଷ୍ଟ ୟୁନିଟ୍ର ଲାଷ୍ଟ ପାରାଗ୍ରାଫଟିକୁ ପଢ଼ିବା ଏବେ। ଦେଖ ପିଲାମାନେ, ଭିଡ଼ିଓଟି ଭଲ ଲାଗୁଛି ଯଦି, ପଢ଼ା ଶୈଳୀ ତୁମମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ ଓ ତୁମ ସାଙ୍ଗମାନଙ୍କ ସହିତ ମଧ୍ୟ ଚ୍ୟାନେଲ୍ ଲିଙ୍କଟିକୁ ସେୟାର କରିନିଅନ୍ତୁ, କାରଣ ଏହିପରି ଅନେକ କ୍ଲାସ୍ ଭିଡ଼ିଓ, +2 ରିଲେଟେଡ଼୍ ଭିଡ଼ିଓ ମୁଁ ତୁମମାନଙ୍କ ପାଇଁ ନେଇ ଆସିବି। ତେବେ ଚାଲନ୍ତୁ ଏବେ ଦେଖିବା ତୁମର ଲାଷ୍ଟ ପାରାଗ୍ରାଫଟି ୟୁନିଟ୍ ୱାନ୍ର। I supposed that if Long won, it would add some new support to the Nazis' Aryan superiority theory. After all, I am a Negro, a little hot under the collar about Hitler's way. I determined to go out there and really show Der Fuhrer and his master race who is superior and who was not. ଦେଖ, ଗୋଟେ ଗୋଟେ ଅର୍ଥ ବୁଝିବା। I supposed that if Long won, ଯଦି ସେ ପିଲାଟି ତମର ଜିତିଯିବ, ଯଦି ସେ ପିଲାଟି ଲୁଜ୍ ଲଙ୍ଗ ଯଦି ଲଙ୍ଗ ଜମ୍ପ ଜିତିଯାଏ, it would add some new support to the Nazis' Aryan superiority theory. ତାହେଲେ ଯେଉଁ ନାଜିସ୍ ଆରିଆନ୍ ସୁପରିୟରିଟି ଥିଓରି ଅଛି, ଅର୍ଥାତ୍ ଯେଉଁ ଦଳ ଅଛି ଜାର୍ମାନର, ସେ ସମୟରେ ଯେଉଁ ଶାସନ କରୁଥିଲେ, ନାଜିସ୍ ଆରିଆନ୍ ସୁପରିୟରିଟି ଥିଓରି ମାନେ the member of Hitler's the National Socialist German Workers Party, ତାଙ୍କୁ କୁହାଯାଏ ତୁମର ଆରିଆନ୍ ସୁପରିୟରିଟି ଥିଓରି। ସେମାନଙ୍କର ତ ଆହୁରି କ'ଣ ହେଇଯିବ, ଗୋଟେ ଦୃଢ଼ ହେଇଯିବେ ସେମାନେ, ଆହୁରି ଅଧିକ ଷ୍ଟ୍ରଙ୍ଗ ହେଇଯିବେ। ଯଦି ସେମାନଙ୍କ ସାଇଡ଼ର ବା ସେମାନଙ୍କ ମେମ୍ବରର ଜଣେ ଯଦି ଜିତିଯିବ, ତାହେଲେ ସେମାନେ ଫିଲ୍ କରିବେ ଯେ ଆମେ ସମସ୍ତଙ୍କ ଠାରୁ ଅଧିକ superiority. After all, I am Negro. ସବୁ ପରିଶେଷରେ ମୁଁ ଜଣେ ନେଗ୍ରୋ। ନେଗ୍ରୋର ଅର୍ଥ ହେଉଛି ବ୍ଲାକ୍ ପର୍ସନ୍, ଗୋଟେ କଳା ଲୋକ। କଳା ଲୋକକୁ କୁହାଯାଏ ନେଗ୍ରୋ। ଲେଖକ ଜେସି ଓୱେନ୍ସ ହେଉଛନ୍ତି ଜଣେ American Negro. A little hot under the collar about Hitler's way, ଯେଉଁ ହିଟଲର୍ସଙ୍କ ୱେରେ ଥିଲା, ହିଟଲରଙ୍କର ଯେଉଁ ତାଙ୍କର ଯେମିତି ଚାଲିଚଳନ ଆଚର ବିଚର ଥିଲା, ତାଙ୍କର hot under the collar about Hitler's way ମାନେ ତାଙ୍କ ପ୍ରତି ଗୋଟେ ଶକ୍ତ ଝଟକା ହେଇଯିବ। ଯଦି ଲେଖକ ଯଦି ଜେସି ଓୱେନ୍ସ ଜିତିଯାଆନ୍ତି, ତାହେଲେ ତାଙ୍କ ପ୍ରତି ଗୋଟେ ଶକ୍ତ ଗୋଟେ ଧକ୍କା ହେଇଯିବ। କାହା ପ୍ରତି? ହିଟଲରଙ୍କ ପ୍ରତି, ବା ସେ ଆଶ୍ଚର୍ଯ୍ୟ ହେଇଯିବେ ହିଟଲର। I ଡିଟରମାଇନ୍ଡ, ମୁଁ ନିଶ୍ଚୟ କଲି ବା ନିଷ୍ପତ୍ତି କଲି ବା ଚିନ୍ତା କଲି, and to go out there, ମୁଁ ସେଟାକୁ ଯିବି, and really show Der Fuhrer and his master race who is superior and who was not. I determined to go, ମୁଁ ନିର୍ଣ୍ଣୟ କଲି ସେଟାକୁ ଯିବି, ରିଏଲି ଶୋ, ମୁଁ ବାସ୍ତବରେ ଦେଖେଇବି, ଡେର୍ ଫାଦର। ଡେର୍ ଫାଦର ଅର୍ଥ ହେଉଛି ଏଠି ହିଟଲରକୁ ବୁଝାଉଛି, ଯିଏ ଜର୍ମାନୀର ଶାସକ, ମୁଖ୍ୟ ଶାସକ ଥାନ୍ତି, ତାଙ୍କୁ କୁହାଯାଏ ଡେର୍ ଫାଦର। ସେମାନେ ତାଙ୍କୁ ମୁଁ ଦେଖେଇବି ହିଟଲରକୁ, ଆଣ୍ଡ his master race, ଏବଂ ତାଙ୍କର ମାଷ୍ଟର ରେସ୍, ଯେଉଁ ମାଷ୍ଟର ରେସ୍ର ଯେଉଁ ଦଳଗତ ଲୋକମାନେ ଥିଲେ, ଯେଉଁମାନେ ନିଜକୁ ସୁପିରିୟରିଟି ବୋଲି ଭାବୁଥିଲେ, ଅନ୍ୟମାନଙ୍କୁ ନୀଚ ବୋଲି ଭାବୁଥିଲେ, ସେମାନଙ୍କୁ ମୁଁ ଦେଖେଇବି ହୁ ଏଜ୍ ସୁପିରିୟର, କିଏ ବାସ୍ତବରେ ସର୍ବଶକ୍ତିମାନ ବା ଅଧିକ ଶକ୍ତିଶାଳୀ, ଆଣ୍ଡ who was not, ଏବଂ କିଏ ନୁହେଁ। ଲେଖକ କହୁଛନ୍ତି ଯେ ମୁଁ ନିଶ୍ଚୟ ଯାଇକି ମୋର ଟ୍ୟାଲେଣ୍ଟ ଦେଖେଇବି ଯେ ଟ୍ୟାଲେଣ୍ଟ ମାଧ୍ୟମରେ କିଏ ଅଧିକ ସୁପିରିୟର ଆଉ କିଏ ଅଧିକ ସୁପିରିୟର ନୁହେଁ। ଏଇଟା ଥିଲା ତମର ମାଇ ଗ୍ରେଟେଷ୍ଟ ଅଲମ୍ପିକ୍ ପ୍ରାଇଜ୍ର ପ୍ରଥମ ପାଠର ଫାର୍ଷ୍ଟ ୟୁନିଟ୍ ଆର କ୍ୱେଶ୍ଚିନ୍ ଆନ୍ସର୍ ଭିଡ଼ିଓ ମଧ୍ୟ ଅପଲୋଡ଼ ହେବ। ତେଣୁ ଦୟାକରି ପ୍ଲିଜ୍ ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତାହେଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓଟିକୁ ନିହାତି ଲାଇକ୍ କରନ୍ତୁ ଓ ତୁମ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ ଓ କୁହନ୍ତୁ ଅନ୍ୟ ଗୁଡ଼ିଏ +2 ରିଲେଟେଡ଼୍ ସବଜେକ୍ଟ ଭିଡ଼ିଓ ଗୁଡ଼ିକ ମଧ୍ୟ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ ହେବ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।